ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆଜି ହେଉଛି ମୋର ଲଙ୍ଗ ଭିଡ଼ିଓର ଫାର୍ଷ୍ଟ ଡେ। ତ ଆସନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ।
ଆଜି ହେଉଛି କୁମାର ପୂର୍ଣ୍ଣମୀ ଆଉ ଲକ୍ଷ୍ମୀ ପୂଜା। ତ ସେଥିପାଇଁ ମୁଁ ସକାଳୁ ଗାଧେଇ ପାଧେଇ ଏଇଠି ଘର ପୋଛୁଛି, କାହିଁକି ନା ଆମର ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜାରେ ହେଉଛି ଘରେ ବାସ୍ତୁ କଳସ ପୂଜା ହୁଏ। ସେଇଦିନ କଳସ ଗୋଟେ ବସେ ଆଉ ତା ଉପରେ ନଡ଼ିଆ ସାଲୁ କପଡ଼ାରେ, ହଳଦିଆ ସାଲୁ କପଡ଼ାରେ ନଡ଼ିଆ ବନ୍ଧା ହେଇକି ଠାକୁର ଘରେ ପୂଜା ପାଏ। ତ ସେଥିପାଇଁ ମୁଁ ଏଇଠି ଘର ପୋଛାପୋଛି ଆରମ୍ଭ କରିଦେଇଛି।
ଆଜି ପୂର୍ଣ୍ଣମୀ, ତାପରେ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆମ ଘରେ ବାସ୍ତୁ କଳସ ବସିଛି, ବାସ୍ତୁ କଳସ ଚେଞ୍ଜ ହୁଏ। ତ ସେଇଥିପାଇଁ ସକାଳୁ ସକାଳୁ ଘର ପୋଛିକି ଠାକୁର ପୂଜା କରୁଛି।
ଏଇଟା ହେଉଛି ଆମର ବାସ୍ତୁ କଳସ। ଗୋଟେ କଳସ ଉପରେ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଦେଇ ଗୋଟେ ନଡ଼ିଆରେ, ହଳଦିଆ କପଡ଼ାରେ ନଡ଼ିଆ ବାନ୍ଧି ପୂଜା କରୁଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ଠାକୁର ଘର। ସବୁ ଠାକୁରଙ୍କୁ ମୁଁ ଫୁଲରେ ସୁସଜ୍ଜିତ କରିଦେଇଛି, ଚନ୍ଦନ ଦେଇଦେଇଛି, ଖାଲି ଭୋଗ ଲଗେଇବି। ଭାବିଲି ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେଇଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆମ ଠାକୁର ଘର। ତ ଠାକୁର ଘର ବହୁତ ସୁନ୍ଦର ଡିଜାଇନ୍ ବି ହେଇଛି। ଏଇଠି ୱାଲରେ ଲଗା ହେଇଛନ୍ତି ସବୁ ମୂର୍ତ୍ତି। ଏଇଠି ଦେଖିପାରୁଥିବେ, ସବୁ ପ୍ରକାରର ମୂର୍ତ୍ତି ଲାଗିଛି ଏଇ ଠାକୁର ଘରେ। ସାଙ୍ଗମାନେ, ବିଶ୍ୱାସ କରିବେନି, ସକାଳୁ ପ୍ରବଳ ବର୍ଷା ହେଉଥିଲା। ତାପରେ 9:30 10ଟା ବେଳେ ଟିକେ ଖରା ଦେଖେଇଲା। ମାନେ ଆମ ଛାତ ଉପରକୁ ମୁଁ 5-6 ଥର ଯାଇକି ମୋ ଗୋଇଠି ବଥା ହେଇଗଲା। କିନ୍ତୁ ବର୍ଷା ହେଉଛି, ପୁଣି କେତେବେଳେ ଖରା ହେଉଛି। ଯାହା ହଉ, ଏମିତି ସବୁ ଯାଇ ଆସିକି, ଯିବା ଆସିବା କରି କରିକି ଫାଇନାଲି ଲୁଗାପଟା ସବୁ ଶୁଖେଇ ଦେଲି। ଟିକେ ଖରା ଦେଖେଇଛି, ମୁଁ ଯାଇକି ବୋଉଙ୍କ ନାଇଟ୍ଟା ଶୁଖେଇ ଦେଇଛି।
ସାଙ୍ଗମାନେ, ଗୋଟେ ଜିନିଷକୁ ନୋଟିସ୍ କରିଥିବେ ସମସ୍ତେ, ଯେବେ ଲାଗି ଲାଗି ବର୍ଷା ହେଉଥାଏ 4-5 ଦିନ, ତାପରେ ଯେତେବେଳେ ଖରା ଦେଖେଇ ଦିଏ ନା, ମାନେ ସ୍ୱର୍ଗ ସୁଖ ମିଳିଯାଏ। ଆଉ ସମସ୍ତଙ୍କ ଛାତ ଉପରେ ଜଣାପଡ଼େ ଯେମିତି ଯାତ୍ରା ପାର୍ଟି କି ଟେଣ୍ଟ ହାଉସ୍ର ଜିନିଷ ସବୁ ଶୁଖା ହେଉଛି। ଏଇଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କାହା ଛାତ ଉପରେ ଗୋଟେ ଫାଙ୍କା ନଥିବ, ସମସ୍ତଙ୍କ ଛାତ ଫିଲ୍ଅପ୍।
ଏଇଠି ମୋର ଗୋଟେ ପାର୍ସଲ୍ ଆସି ପହଞ୍ଚିଗଲା। ସେ ଭାଇ ଆସି ଫୋନ୍ କରିଥିଲେ, ମାଗୁଥିଲେ OTP। ତାପରେ ସାନ ମା ଏଇଠି, ଇଏ ହେଉଛନ୍ତି ମୋ ଜେଜେମା, ପଚାରୁଛନ୍ତି କ'ଣ ଆଣିଥିଲୁ। ମୁଁ କହିଲି ନାଇଁ, ତାର ଗୋଟେ ପାର୍ସଲ୍ ଅଛି। ଆଉ ସେ କହିଲେ କ'ଣ ଟିକେ ଖୋଲିକି ଦେଖା। ତାପରେ ଆମର ଜଗା ଭାଇ ଆସିଗଲେ।
ଆଜି ପା ପୂଜାଟା, ତ ସେଇଥିପାଇଁ ସମସ୍ତେ ଖୋଜୁଥିବେ।
କଥାଟା କଦଳୀ ଖୋଜୁନାହାନ୍ତି। କାଲି ମୁଁ 2 କାନ୍ଦି କଦଳୀ ଆଜି ସବୁ ଗୋଟିଏ କାନ୍ଦି କଦଳୀ ଆଣିଥିଲି। ମୁଁ ହେଇଯିବ କଥା, ଯଦି ଗଳେଇ ପଳେଇ ନ ନେଇଥିବେ ଏଇଟା।
ଚାଲନ୍ତୁ ସାଙ୍ଗମାନେ, ସମୟ ଆସି 12:30 ହେଲାଣି, ବୋଉଙ୍କର ଖାଇବା ଟାଇମ୍ ହେଇଗଲାଣି। ଆସନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, ଖାଇବନି କି? ବୋଉ, ଖାଇବ ପା ଏବେ। ଏଠି ଦେଖିପାରୁଥିବେ, ବୋଉ ଏଠି ଶୋଇଛନ୍ତି, ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ଏବେ ଖୁଆଇଦେମି। ଆଜ୍ଞା, ସବୁ ସାଙ୍ଗମାନଙ୍କୁ ମୋର ଗୋଟିଏ ଅନୁରୋଧ, କେବେ ବି ବାପା ମାଆଙ୍କୁ ଅଣଦେଖା କର ନାହିଁ। କାହିଁକିନା ଜୀବନରେ ବାପା ମା' ହେଉଛନ୍ତି ମାନେ ଦୁନିଆର ସବୁଠୁ ବଡ଼ ଜିନିଷ। ତ ତାଙ୍କୁ ହରେଇ ଦେଲେ ଆମେ ଆଉ କିଛି ପାଇବାନି ନା ବୋଉ? ମୁଁ ଯେଉଁ କଥା ବି କହିବି, ମୋ ଶାଶୁ ସବୁ କଥାରେ ମୋତେ ସପୋର୍ଟ କରନ୍ତି। ସିଏ ବି ବହୁତ ଭଲ ଥିଲେ। ଆଜି ଦେଇ ଘରକୁ ଯିବ ନା? ଆଜି ଲକ୍ଷ୍ମୀ ପୂଜା ପା, ଯିବ ନା ବୋଉ? ଟିକି ଦେଇ ଘରକୁ ଯିବା ନା ବୋଉ? ମୁଁ ଯିମି। ଆଁ କରିଦିଅ, ଆଁ କରିଦିଅ। ଆଜି ହେଉଛି ମୋ ନଣନ୍ଦ ଘର ଲକ୍ଷ୍ମୀ ପୂଜା। ତାପରେ ଭାଣିଜୀକି ବି ବନ୍ଦାଣ ହେବ, ଆଉ ଯିବି ବନ୍ଦାଣ କରିବା ପାଇଁ। ଆମ ବୋଉ ଯାଆନ୍ତି, ସେ ତ 2 ବର୍ଷ ହେଲା ଏମିତି ବିଛଣାରେ ପଡ଼ିଛନ୍ତି। ତ ମୁଁ କାମ ସାରି ଦେଇକି 4ଟା, 3ଟା, 3:30 ବେଳେ ଯାଏ, ତାଙ୍କ ଘରେ କିଛି ସମୟ ରହିକି ଭାଣିଜୀକି ବନ୍ଧେଇ ଦେଇକି ପୁଣି ପଳେଇ ଆସେ। ବୋଉ।
ବୋଉ, ତମେ ଯିବ ନା ନା ମୁଁ ଯିମି? ବୋଉ।
ବୋଉଙ୍କୁ ଏଠି ଖୁଏଇ ଦେଇ ସାରିଲା ପରେ ତାପରେ ବାପାଙ୍କୁ ଏଇଠି ଖାଇବାକୁ ଦେଲି। ବୋଉଙ୍କୁ ପୋଛାପୋଛି କାମ, ତାଙ୍କ ସବୁ କାମ ରେଡ଼ି କରିଦେଲି। ତାପରେ ଏଇଠି ମୁଁ ଅରୁଆ ଭାତ ବସେଇଛି। ଯେହେତୁ ମୋର ପୂର୍ଣ୍ଣମୀ, ତ ମୁଁ ଅରୁଆ ଖାଏ ଆଉ ଚନ୍ଦ୍ର ପୂଜି ଥାଏ। ଏଇଠି ଦେଖିପାରୁଥିବେ, ଅରୁଆ ଭାତ ବସିଛି, ହେଲା କି ନାହିଁ ଆସିକି ମୁଁ ଚେକ୍ କରିଦେଉଥାଏ। ତାପରେ
ତ ମୁଁ ଏବେ ରେଡ଼ି ହେଇକରି ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣଙ୍କୁ ପହଞ୍ଚିକି ମୁଁ ସେୟାର କରିବି ଆପଣଙ୍କ ସହିତ। ଓକେ, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଗୋଟେ ଜାଗାକୁ ଯାଉଛି, ମୁଁ ଆସିକି ସେ ଜାଗା ଉପରେ ପହଞ୍ଚିଗଲି। ସେଇଟା ହେଉଛି ମୋ ନଣନ୍ଦ ଘର। ଦେଖନ୍ତୁ ମୋ ନଣନ୍ଦ ଘର। ଏଇଠି ମୋ ଯା ଠିଆ ହେଇଛନ୍ତି, ମୋ ବଡ଼ ଦିଦି। ଆଉ
ଫାଇନାଲି ମୋ ନଣନ୍ଦ ଘରେ ପହଞ୍ଚିଲା ପରେ ତାଙ୍କର ଲକ୍ଷ୍ମୀ ପୂଜା ହୁଏ। ଏଇଠି ଭାଇ ବସିଛନ୍ତି ପୂଜାରେ। ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ମୋ ଭଣଜା ଆସିଛନ୍ତି ତ ଭୁବନେଶ୍ୱରରୁ, ତ ସିଏ ବହୁତ ସୁନ୍ଦର ସଜାସଜି କରିଥିଲେ, ଦେଖିକି ବି ଖୁସି ଲାଗିଲା। ତାପରେ ଏଇଠି ଦେଖିଲା ବେଳକୁ ମୋ ଦିଦି ଆଉ ମୋ ଯେଉଁ ନଣନ୍ଦଙ୍କ ତାଙ୍କ ଯା ଜଣେ ହେବେ ନାନୀ, ସିଏ ଏଇଠି ଭୋଗ ବନଉଥିଲେ। ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ନାନୀ କହିଲେ କ'ଣ କରୁଛି? ମୁଁ କହିଲି ଟିକେ ଭିଡ଼ିଓ ସୁଟ୍ କରୁଛି। ଆଉ ତାପରେ ଏଇଠି ଆମ ମାମୁନର ଚଉରା ସଜାଇଛି। ଯେହେତୁ ନୂଆ ଘର ବନା ହେଇଛି, ଚଉରା ବନେଇ ନାହାନ୍ତି। ଗୋଟେ କୁଣ୍ଡରେ ତୁଳସୀ ମାଆଙ୍କୁ ରଖିକି ପୂଜା କରୁଛନ୍ତି। ଯାହା ହଉ, ଛୋଟ ପିଲା ବହୁତ ସୁନ୍ଦର ସଜେଇଛି, ଦେଖିକି ବି ମୋତେ ଖୁସି ଲାଗିଲା। ମୁଁ ଘରୁ କାମ ସାରିକି ସବୁ ଗଲାବେଳକୁ ସେ ସଜାସଜି ଅଲରେଡ଼ି କରିଦେଇଥିଲା ସବୁ। ଏଇଟା ହେଉଛି ମୋ ନଣନ୍ଦଙ୍କ ଘର, ନୂଆ ଘର ବନେଇଛନ୍ତି। ବହୁତ ସୁନ୍ଦର ପୂଜା ବି ସେ ନନା ବହୁତ ସୁନ୍ଦର କରୁଥିଲେ। ଏଇଠି ଆମ ମାମୁନ ସଜବାଜ ହେଇକି
ଭାଣିଜି ପୁରା ରେଡ଼ି ହେଇଗଲାଣି।
ଏଇଠି ଭାଣିଜି ମୋର ପୁରା ରେଡ଼ି, ଦେଖିପାରୁଥିବେ କି ପୋଜ୍ ଲୋ ମା। ଏଇଠି ଭାଣିଜି ମୋର ବନ୍ଧେଇ ହେବ ବୋଲିକି ମୋ ଯା ଆଣିକି ସବୁ ରେଡ଼ି କରି ରଖି ସାରିଲେଣି। ଏଇଠି ଭାଣିଜି ଦୀପ ଲଗେଇକି ଏଠି ଭୋଗ ଲଗାଉଛି। ଦିଦି ଚଉରା ବନ୍ଧେଇ ଦେଲେ। ତାଙ୍କର ଦୁଇଟା ଚଉରା, ଗୋଟେ ସେପଟ ଚଉରା, ସେଇଟା ମୁଁ ନେଇପାରିନାହିଁ, ଟିକେ ଭିଡ଼ିଓ ନେଇପାରିନାହିଁ। ସେପଟ ଗୋଟେ ଚଉରା ଅଛି। ଏଇ ଚଉରା ଆଗେ ପୂଜା କରିଦେଇକି ତାପରେ ସେଠିକି ଗଲେ। ତାପରେ ଭାଣିଜିକୁ ବନ୍ଧେଇବା କାମ ଆରମ୍ଭ ହେଇଗଲା। ଯାହା ହଉ, ବର୍ଷର ଗୋଟେ ଥର ଝିଅମାନଙ୍କର ବହୁତ ଖୁସି। କିଛି ହଉ କି ନ ହଉ, ପିଠା ଖିଆଯିବ ଆଉ ଡ୍ରେସ୍ ଖଣ୍ଡେ ନୂଆ ହେବ, ସବୁ ଛୁଆଙ୍କର ମନ ଖୁସି।
ଏଇଠି ଶେଷ ପର୍ଯ୍ୟାୟରେ ଆମର ସରିଗଲା।
ତ ସାଙ୍ଗମାନେ, ଏଇଠି ପୂଜା ଆମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲା। ଆଳତି ହେଉଛି।
ଆଉ ନନା ଏଇଠି ଆଳତି କରିସାରିଛନ୍ତି।
ସାଙ୍ଗମାନେ, ଏଇଟା ହେଉଛି ମୋର ଫାର୍ଷ୍ଟ ଡେର ଫାର୍ଷ୍ଟ ବ୍ଲଗ୍ ଥିଲା।
କରିଦେଇ ସାରିଲା ପରେ ଭୋଗ ଫୋଗ ସବୁ ଛୁଆ ଖାଇବେ। ତାପରେ ଆମେ ମୁଁ ବି ଖାଇଦେଇକି ଭୋଗ ପଳେଇ ଆସିଲି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେବେ।
ତ ସାଙ୍ଗମାନେ, ମୋର ଆଜି ହେଉଛି ଫାର୍ଷ୍ଟ ବ୍ଲଗ୍।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।
ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯେଉଁମାନେ ବି ନୂଆ ଅଛନ୍ତି ମୋ